এই পুরা দুর্ঘটনারে কেউ ব্যক্তি প্রাণ হরাইছেন, কেউ ব্যক্তি আহত হয়েছেন, কাহার অবস্থা সংকটাপন্ন ଅଛି, তাঙ্ক পরিচয় বর্তমান পর্যন্ত মিলিনাহি। এভଳି স্থিতিরে হেল্পলাইন নম্বর জারি করা, জরুরিকালীন নম্বর জারি করা জরুরি ଥିଲା, ଯେମିତି କାହାର ଯଦି ଆତ୍ମୀୟ ସ୍ୱଜନ ଅଛନ୍ତି ଯେଉଁମାନେ ଏଇ ଟ୍ରେନ୍ରେ ଯାତ୍ରା କରୁଥିଲେ, ସେମାନେ ଅନ୍ତତଃ ଆଶା ଆଶଙ୍କାରେ ଥିବେ ତାଙ୍କ ସମ୍ପର୍କୀୟ, ତାଙ୍କ ପରିବାର ଲୋକଙ୍କର ଅବସ୍ଥା ଏବେ କେମିତି ଥିବ।
ନିଶ୍ଚୟ ସେଠି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଯେମିତି ପ୍ରବୀଣ ଆପଣ ମଧ୍ୟ ପ୍ରଶ୍ନଟିକୁ ଉଦ୍ରେକ କଲେ ଯେ ବିଶେଷ କରି ଯେଉଁଭଳି ଭାବରେ ରେଳମନ୍ତ୍ରୀ ଦୁର୍ଘଟଣାସ୍ଥଳକୁ ଆସୁଛନ୍ତି, ସେ ବ୍ରେକିଂ ନ୍ୟୁଜ୍ ମଧ୍ୟ ଆପଣ ଦେଖାଉଥିଲେ, ତାରି ଭିତରେ ଯେଉଁ ପ୍ରକାରର ମାନେ ବୁଲେଟିନ୍ ଆସିବା କଥା ସାଉଥ ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ, ଅନ୍ତତଃ ଯେହେତୁ ଆମେ ଇଷ୍ଟକୋଷ୍ଟ ରେଲୱେ ଅଧୀନରେ ରହୁଛେ ଆଉ ଦୁର୍ଘଟଣା ମଧ୍ୟ ଏଇ ଅଞ୍ଚଳରେ ଘଟିଛି, ମାନେ ଓଡ଼ିଶାରେ ଘଟିଛି, ବାଲେଶ୍ୱର ବାହାନଗାରେ ଘଟିଛି, ତେଣୁ ଯେତେ ତ୍ୱରିତ ଢଙ୍ଗରେ ଏଇ ଇନଫର୍ମେସନ୍ ଗୁଡ଼ିକ ସାଉଥ ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଆସିବ, ତାହେଲେ ସାଧାରଣ ଲୋକମାନେ ଏ ପ୍ରକାର ସୂଚନା ପାଇବେ। କାରଣ ଚିନ୍ତା କରନ୍ତୁ, ଯେଉଁ ଦର୍ଶକମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଏଇଥିପାଇଁ ଯୋଡ଼ି ହୋଇଛନ୍ତି କିଛି ସୂଚନା ସେମାନଙ୍କ ନିକଟରେ ପହଞ୍ଚିବ, ସେଇ ସୂଚନା ପୁରା ରେଲିଭାଣ୍ଟ ହେଇଥିବ, ଯେଉଁ ରେଲିଭାଣ୍ଟ ଇନଫର୍ମେସନ୍, କାରଣ ସେଇଥିରେ ତାଙ୍କର ପରିବାର ଲୋକ ବି ଥାଇପାରନ୍ତି, ସେଇ ଆଶଙ୍କାରେ ଭିତରେ ସେମାନେ ରହିଥିବେ, ତେଣୁ ସେଇ ଇନଫର୍ମେସନ୍ ଗୁଡ଼ିକ ସେମାନଙ୍କ ନିକଟକୁ ନିହାତି ପହଞ୍ଚିବା ଦରକାର।